1, ଓଡ଼ିଶାକୁ ନାହିଁ ବାତ୍ୟା ପ୍ରଭାବ। ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଆମ୍ଫାନ୍ ପାରାଦୀପଠାରୁ 1060 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବେଳା ବାତ୍ୟା ଆମ୍ଫାନ୍ ପଶ୍ଚିମବଙ୍ଗର ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ନମ୍ବର 2, ଖୁସି ଖବର ଦେଲେ ରାଜ୍ୟ ସରକାର। ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି 30 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 196ରେ ପହଞ୍ଚିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତ ଗୋବିନ୍ଦ ରାଜ୍ୟରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 86,140ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ 737ଟି ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। 196 ଜଣ ସୁସ୍ଥ ହୋଇଥିବା ବେଳେ 538 ଜଣ ଚିକିତ୍ସାଧୀନ ଅଛନ୍ତି। 3 ଜଣ ବ୍ୟକ୍ତି ଜୀବନ ହରାଇଛନ୍ତି। ନମ୍ବର 3, କରୋନା ପରବର୍ତ୍ତୀ ଦୁନିଆରେ ଭାରତ ପରି ଦେଶ ଆଗୁଆ ରହିବେ, ଆମେରିକୀୟ ବିଶେଷଜ୍ଞ। କରୋନା ଭାଇରସ ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ବଦଳିବାକୁ ଯାଉଛି। ବିଶ୍ୱର ରାଜନୀତି, ଅର୍ଥନୀତି, ସାମାଜିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କରୋନା। ତେବେ ଏହି ପରିବର୍ତ୍ତିତ ବିଶ୍ୱରେ ଭାରତ ପରି ଦେଶ ଆଗୁଆ ରହିବେ ବୋଲି କହିଛନ୍ତି ଆମେରିକାର ପ୍ରମୁଖ ଶିଳ୍ପପତି ତଥା ବଜାର ବିଶେଷଜ୍ଞ ମାର୍କ କୁବାନ। ସେ କହିଛନ୍ତି ଯେ କରୋନା ଭାଇରସ ପରେ ବିଶ୍ୱର ଦେଶମାନେ ରପ୍ତାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବେ। ଏହାଦ୍ୱାରା ଚୀନ ପରି ଦେଶ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଭାରତ ପରି ଦେଶ ଲାଭରେ ରହିବେ। ନମ୍ବର 4, କରୋନା ଯୁଦ୍ଧରେ ବିଶ୍ୱର ଦ୍ୱିତୀୟ ବୃହତ୍ ସିଗାରେଟ୍ କମ୍ପାନୀ ଭାଇରସର ମୁକାବିଲା ପାଇଁ ଆଣ୍ଟିଜେନ୍ ଟିକା ପ୍ରସ୍ତୁତି। କରୋନା ଭାଇରସ ପାଇଁ ଟିକା ବାହାର କରିବାକୁ ପୂର୍ବରୁ ଅନେକ କମ୍ପାନୀ ଆଗେଇ ଆସିଥିବା ବେଳେ ଏ ଦୌଡ଼ରେ ସାମିଲ ହୋଇ ଲଣ୍ଡନ ସ୍ଥିତ ବ୍ରିଟିଶ ଆମେରିକାନ ଟବାକୋ କମ୍ପାନୀ ଆଗରେ ରହିଥିବା ଦାବି କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ କମ୍ପାନୀ ଏକ ଆଣ୍ଟିଜେନ୍ ଟିକାର ଡାକ୍ତରୀ ପରୀକ୍ଷଣ କରିସାରିଛି। ଏହାକୁ ଖୁବ୍ ଶୀଘ୍ର ମଣିଷ ଉପରେ ବି ପରୀକ୍ଷଣ କରାଯିବ। ଫଳାଫଳ ସକାରାତ୍ମକ ହେବ ବୋଲି କମ୍ପାନୀ ଆଶାୟୀ। ନମ୍ବର 5, ରାଜ୍ୟ ସରକାରଙ୍କ ସୂଚନା, ରାଜ୍ୟକୁ ଆସିଲେଣି 1,33,000 ପ୍ରବାସୀ ଓଡ଼ିଆ। ରାଜ୍ୟକୁ 1,33,245 ଜଣ ପ୍ରବାସୀ ଆସିଛନ୍ତି। ଏମାନେ ଟ୍ରେନ୍ ଓ ବସ୍ରେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 55,567, ବାଲେଶ୍ୱର ଜିଲ୍ଲାରୁ 11,368 ଓ କଟକ ଜିଲ୍ଲାରୁ 8198 ପ୍ରବାସୀ ଆସିଛନ୍ତି। ରାଜ୍ୟର ଅନେକ ଜିଲ୍ଲାକୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଫେରିଛନ୍ତି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହା କହିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି, ନିଜ ନିଜ ପଞ୍ଚାୟତକୁ ପହଞ୍ଚିବା ପରେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଜି ଗୋଟିଏ ଦିନରେ ରାଜ୍ୟକୁ 17,885 ଜଣ ପ୍ରବାସୀ ଫେରିଛନ୍ତି।